ଜଗନ୍ନାଥ, ନମସ୍କାର। ତ ଆଜି ହଉଛି ଛାଡ଼ ଖାଇ। ଆଜି ମାନେ କାଲି ତ ଥିଲା ଛାଡ଼ ଖାଇ, ଛାଡ଼ ଖାଇ ସରିଗଲା। ଆଜି ଶୁକ୍ରବାର, ଆଜି ସମସ୍ତେ ଛାଡ଼ ଖାଇ, ମାନେ ଛେଳି କୁକୁଡ଼ା ଆଜି ସବୁ ବଳି ପଡୁଛନ୍ତି ଆଉ ସମସ୍ତେ ଲୋକମାନେ ଖାଉଛନ୍ତି। କାରଣ ହଉଛି କଣ, ଆଜି ଛାଡ଼ ଖାଇ ସମସ୍ତେ ଟିକେ ମାଂସ ପାଟିରେ ବାଜିବ, ମାଛ ଅଣ୍ଡା ବାଜିବ। କିନ୍ତୁ ମୋ ରୁମରେ ଆଜି ହେଇପାରୁନି। ଆମ ରିଙ୍କି 16 ସୋମବାର କରିଥିଲା। ରିଙ୍କି ଆଜି 16 ସୋମବାର ତାର ବଢିନି, ମାନେ ବଢି ଯାଇଛି, କିନ୍ତୁ ଯେହେତୁ ଭୋଲା ବାବାଙ୍କ ପାଖରେ, ଶିବ ମହାପ୍ରଭୁଙ୍କ ପାଖରେ ଇଏ ହେଇନି, ଘର୍ଷଣ ଭୋଗ ହେଇନି, ପୂଜା କରା ହେଇନି, ଆମର ସ୍କୁଲ ଏକ୍ଜାମ ଥିଲା ବୋଲି ଆମେ କରିପାରିନୁ। କିନ୍ତୁ ସେଥିପାଇଁ ବର୍ତ୍ତମାନ ଆଇଁଷ ଫାଇଁଷ ହଉନି। ରିଙ୍କି ମତେ କହିଲା ଯେ ତମେ ବାହାରେ ଯଦି ତମେ ଖାଇବ ଖାଇପାରିବ, ଆଉ ରୁମରେ ହବନି। ଏଇ ପିଙ୍କୁ ଭାଇ, ଏଇଠିକି ଆସେ। ପିଙ୍କୁ ଭାଇ, ଏଇଠିକି ଆ, ଏଇଠିକି ଆସୁ, ତୁ ଏଇଠିକି ଆସୁନୁ। ଆଉ ଆମେ ଆଜି ପିଙ୍କୁ ଭାଇଙ୍କର ଯୋଉ ଆର୍ଟିଷ୍ଟ ଟିମ୍ ଯୋଉମାନେ ଅଛନ୍ତି, ଭାଇମାନେ, କଳାକାର ଭାଇମାନେ ଆର୍ଟ କାମ କରନ୍ତି, ଫ୍ଲେକ୍ସ କାମ ବି କରନ୍ତି, ଫ୍ଲେକ୍ସ ଦୋକାନ ଅଛି, ସେମାନେ ଗୋଟେ ଭୋଜି କରିଛନ୍ତି। ମୁଁ ଆର୍ଟିଷ୍ଟ ନୁହେଁ, ବଟ୍ ଯେହେତୁ ଏମାନଙ୍କ ସାଙ୍ଗରେ ମୋର ଜଡ଼ିତ, ଅଳ୍ପ ବହୁତ କାମ କରେ, ମାନେ ଆ ସାଙ୍ଗରେ ଯାଇ କାମ କରେ ଆଉ ପେଣ୍ଟିଂ ମେକଅପ୍ କାମ କରେ, ସେଥିପାଇଁ ସେମାନେ ମତେ ଇନଭାଇଟ୍ କରିଛନ୍ତି। ତାଙ୍କ ପାଖରେ ଚିକେନ ଫିକେନ ହେଇଛି କଣ, ତ ସେଥିପାଇଁ ମୁଁ ସେଠିକି ଯିବି। ଛାଡ଼ଖାଇର ଭୋଜି ମୁଁ ଆପଣଙ୍କୁ ବି ଭିଡ଼ିଓ ଲଙ୍ଗ ଭିଡ଼ିଓରେ ଦେଇଦେବି। ଆଜି କଣ ହଉଛି, ଆଇଟମ କଣ ହଉଛି?
ଆଜି ହବ ଚିକେନ, କାକୁଡ଼ି ସାଲାଡ ଆଉ ମାଛ ପିସ୍ ଆଉ ସାଧା ପାଟି କିଏ ଅଛନ୍ତି।
ଚିକେନ,
ଆମେ ହୋଟେଲରୁ ଆସିବ ପନିର।
ପନିର ଆସିବ।
ହୋଟେଲରୁ ଆସିବ, ସେଟା କରିହବନି ଏତେ ଜିନିଷ।
ଆମ ରୁମରେ ଆଜି ଆଇଁଷ ହଉନି ବା। ତୋ ଝିଅ ମାନେ ମୋ ରିଙ୍କି, ମୋ ମିସେସ୍, ଆର ଝିଆରୀ ହବ। ତ ପିଙ୍କୁ ଭାଇର ମୋର ଭାଇ ଆଗୁ ସମ୍ପର୍କ, ମୁଁ ତ ଆଜି ପଛରେ ବାହା
ହେଲା ପରେ ଯେହେତୁ ଶ୍ୱଶୁର ଆଉ ଜୋଇଁ, କିନ୍ତୁ ଆର କିଛି ନାହିଁ।
କିନ୍ତୁ ଆମେ ଭାଇ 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 ମୁଁ ତ ଡାକେ ଭଲେ ମତେ ସବୁ ଆମେ ଭାଇ ଭାଇ ଅଛି।
ଭାଇ।
ଆଉ ଯାହା ବି ହଉ, କିନ୍ତୁ ଆମେ ଲଙ୍ଗ ଭିଡ଼ିଓରେ ମଟନ କି ଚିକେନ ଆହୁରି କଣ ଆଇଟମ ହେଇଛି ଦେଖେଇବୁ। କୋଉମାନେ ଛାଡ଼ଖାଇ କରିଛନ୍ତି ଆଜି ମଜାମସ୍ତିରେ, କମେଣ୍ଟ କର।
କମେଣ୍ଟ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।